ଜାନର ନୂତନ କର୍ମକର୍ତ୍ତା ଚୟନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାଲାଙ୍ଗୀପଡ଼ା ଗାଁ କୋଶଲି କଂସ ମଧୁସୂଦନ ପାଣିଗ୍ରାହୀଙ୍କ ଫାର୍ମ ହାଉସଠାରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ୍ ନୂଆପଡ଼ା ଏକ ସାଧାରଣ ପରିଷଦ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଜାନର ସଭାପତି ଘନଶ୍ୟାମ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଏସ୍ୟୁଜି ରାଜ୍ୟ ସମ୍ପାଦକ ମହେନ୍ଦ୍ର କୁମାର ଦର୍ଜି, ବଲାଙ୍ଗୀର ଜିଲ୍ଲା ସଂଯୋଜକ ବାଳକୃଷ୍ଣ ଷଡ଼ଙ୍ଗୀ, ବିଶିଷ୍ଟ ଶିକ୍ଷାବିତ୍ ଇନ୍ଦ୍ର କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗେ ଜାନର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ ଜାନର ସମସ୍ତ ସଦସ୍ୟ ସଂଗଠିତ ହେଉ, ସଂଘକୁ ମଜବୁତ କରିବା ସହ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଜିଲ୍ଲାକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ଆହ୍ୱାନ କରାଯାଇଥିଲା। ପରେ ସଂଘର ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ପୁଣି ଥରେ ସଭାପତି ଭାବେ ଘନଶ୍ୟାମ ଭୋଇଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ଆଦିତ୍ୟ କୁମାର ମହାଉତି, ସାଧାରଣ ସମ୍ପାଦକ ଭାବେ ରତନ କେତକୀ, ଯୁଗ୍ମ ସମ୍ପାଦକ ଭାବେ ସନ୍ତୋଷ କୁମାର ବାଗ, କୋଷାଧ୍ୟକ୍ଷ ଭାବେ ରାକେଶ ଶର୍ମା, କାର୍ଯ୍ୟକାରିଣୀ କମିଟି ସଦସ୍ୟ ଭାବେ ବିମଲ ସିଂ ଦଳପତି, ସରୋଜ କୁମାର ଦାସ, ବଂଶୀଧର ନାଗ, ମନଫୁଲ୍ଲ ମେହେର, ତାଲେଶ୍ୱର ଦେବାଙ୍ଗନ, ଉପଦେଷ୍ଟା କମିଟିର ସଦସ୍ୟ ଭାବେ ମାୟାଧର ସରାଫ, ସୁଶାନ୍ତ କୁମାର ପାଣିଗ୍ରାହୀ, ରାଜ୍ୟ ପ୍ରତିନିଧି ଭାବେ ଯୋଗେଶ୍ୱର ସଗରିଆ, କେନ୍ଦ୍ର ପ୍ରତିନିଧି ଭାବେ ସଞ୍ଜୀବ କୁମାର ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ କୁନୁ କୁରୁଆ ଏବଂ ସଂଯୋଜକ ଶ୍ରୀ ଅଶ୍ୱିନ କୁମାର ପାଣିଗ୍ରାହୀଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା।
ଆଜି ନୂଆପଡ଼ା ଜାନର ଦ୍ୱିବାର୍ଷିକ ସମ୍ମିଳନୀ ଥିଲା। ସେନେ କର୍ମକର୍ତ୍ତା ନିର୍ବାଚନ ହେଲା, ସୁରୁଖୁରୁରେ ନିର୍ବାଚନ ମଧ୍ୟ ହେଲା। ନିର୍ବାଚନ ତ ତାର ମାନେ ନିର୍ବାଚିତ ପ୍ରତିନିଧିମାନେ ଯେତେ ବି ହେଲେ ଶୃଙ୍ଖଳିତର ସହିତ ଏଠାନେ ହେଇଥିଲା।
ଏଇଟା କଣ ଲେଖା, କିଏ ସଭାପତି ହେଲା, କିଏ କଣ ଏଇଟା?
ସଭାପତି ହିସାବରେ ଘନ ଭୋଇ ହେଲେ, ବାକି ଜେନେରାଲ ସେକ୍ରେଟାରୀ, ଉପସଭାପତି ଏବଂ ବିଭିନ୍ନ ପଦାଧିକାରୀ ମାନେ ଏମିତି 10-12 ଜଣ ସେମାନେ ତାଙ୍କର ମନୋନୀତ ହେଲେ।
ଆଗାମୀ 8 ତାରିଖରେ ଯୋଉ ଷ୍ଟେଟ ଲେଭେଲରେ ଅଛି, ସେଇଟା କଣ କାର୍ଯ୍ୟକ୍ରମ ଅଛି?
ଆଗାମୀ 8 ତାରିଖରେ କୋରାପୁଟ ଠାନେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅଛି। ସେଠାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସେଠାନେ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇକରି, ସାମ୍ବାଦିକମାନଙ୍କ ବିଭିନ୍ନ ଇଏ ନେଇକରି ସେନେ ଆଲୋଚନା ହେବା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।